ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେରଣାଦାନକୁ। ଆପଣମାନେ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ଯଥାଶୀଘ୍ର ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଥରେ ଜଣେ ସାଧୁ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ତାଙ୍କ ଉପରକୁ ଜଣେ ଦୁଷ୍ଟ ଲୋକ କାଠ ଫାଳିଆଟିଏ ଫିଙ୍ଗି ଦେଇ ଦୌଡ଼ିବାକୁ ଲାଗିଲା। ସାଧୁ ଜଣକ ଏଥିରେ ଆଘାତପ୍ରାପ୍ତ ହେଲେ। ତାଙ୍କ ମୁଣ୍ଡଟି ଫାଟି ରକ୍ତ ବାହାରିଗଲା। ଅଥଚ ସାଧୁ ଜଣକ ତାହାକୁ ଭ୍ରୂକ୍ଷେପ ନକରି ସେ ସାଧୁ ଜଣକ ସେଇ କାଠ ଫାଳିଆଟି ଧରି ସେହି ଦୁଷ୍ଟ ଲୋକଟି ପଛରେ ଦୌଡ଼ିବାକୁ ଲାଗିଲେ। କହିଲେ, "ଆରେ, କାଠ ଫାଳିଆଟି ତ ନେଇଯାଅ।" ସେହି ସମୟରେ ଜଣେ ଲୋକ ଏହିସବୁ ଦୃଶ୍ୟ ଦେଖୁଥିଲା ଏବଂ ସେ ଲୋକ ଜଣକ ଆଶ୍ଚର୍ଯ୍ୟ ହେଇଗଲା। ସାଧୁ ଜଣଙ୍କୁ ସେ ପ୍ରଶ୍ନ କଲା, କହିଲା, "ଆପଣ ଜଣେ ବିଚିତ୍ର ଲୋକ। ସେ ଦୁଷ୍ଟ ଲୋକଟି ଆପଣଙ୍କ ମୁଣ୍ଡକୁ କାଠ ଫାଳିଆଟିଏ ଫିଙ୍ଗି ଦେଇ ସେ ଦୌଡ଼ି ପଳାଇଲା, ଅଥଚ ଆପଣ ତା ପଛରେ କାଠ ଫାଳିଆଟି ଧରି ଧାଇଁଛନ୍ତି। ଆପଣ ଏ କଥା ଯାଇକି ରାଜାଙ୍କ ପାଖରେ ଅଭିଯୋଗ କରିବା କଥା ଏବଂ ସେ ଲୋକ ଦଣ୍ଡ ପାଇବା କଥା, କିନ୍ତୁ ଆପଣ ଜଣେ ବିଚିତ୍ର ଲୋକ।" ସେତେବେଳେ ସାଧୁ ଜଣକ ଉତ୍ତର ଦେଲେ, କହିଲେ, "ମୁଁ ଥରେ ଗୋଟିଏ ଗଛ ତଳେ ବସିଥିଲି। ସେତେବେଳେ ହଠାତ୍ ମୋ ଉପରେ ଗୋଟେ ଡାଳ ପଡ଼ିଲା ଏବଂ ସେ ଡାଳଟି ପଡ଼ିବା ଫଳରେ ମୋ ମୁଣ୍ଡ ଉପରେ ପଡ଼ିବା ଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗିଲା ଏବଂ ମୋ ମୁଣ୍ଡଟି ଫାଟିଗଲା। ଏହିଭଳି ଭାବରେ ରକ୍ତ ବାହାରିଗଲା। ସେତେବେଳେ ମୁଁ କାହା ପାଖରେ ତ ଅଭିଯୋଗ କରିପାରିଲି ନାହିଁ, ସେ ଗଛ ବିରୁଦ୍ଧରେ ଅଭିଯୋଗ କରିପାରିଲି ନାହିଁ ବା ଗଛକୁ ଦଣ୍ଡ ଦେଇପାରିଲି ନାହିଁ।" ସେତେବେଳେ ଲୋକଟି ସାଧୁଙ୍କୁ କହିଲା, "ଆପଣ ଜଣେ ବିଚିତ୍ର ଲୋକ। ତାହା ହେଉଛି ଗଛ, ଇଏ ହେଉଛି ମଣିଷ। ଏ ମଣିଷ ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା କଥା ଏବଂ ସେ ଲୋକ ଦଣ୍ଡ ପାଇବା କଥା।" ସେତେବେଳେ ସାଧୁ ଜଣକ ଉତ୍ତର ଦେଲେ, ସେ ଲୋକଟି କ୍ରୋଧରେ ତାର ଜ୍ଞାନ ହରାଇ ବସିଛି, ଯାହାଫଳରେ ସେ ଜ୍ଞାନଶୂନ୍ୟ ହେଇଯାଇଛି, ଯାହାଫଳରେ ସେ ମୋ ଉପରକୁ କାଠ ଫାଳିଆଟି ଫିଙ୍ଗି ଦେଇଛି। ତେଣୁ ଗଛଟିର ଯେଭଳି ଜ୍ଞାନ ନାହିଁ, ସେମିତି ଭାବରେ ଏଇ ମଣିଷଟିର ସେମିତି ଜ୍ଞାନ ନାହିଁ। ସେ ଜ୍ଞାନହୀନ ହୋଇଯାଇଛି। କ୍ଷଣିକ କ୍ରୋଧରେ ସେ ଜ୍ଞାନହୀନ ପାଲଟି ଯାଇଛି, ଯାହାଫଳରେ ସେ ଏଭଳି କାମ କରିଛି। ଜ୍ଞାନହୀନ ମଣିଷ ସେଇ ଗଛ ସହିତ ସମାନ। ହଠାତ୍ କେତେବେଳେ ରାଗିଯିବା ନାହିଁ, ଯାହାଫଳରେ ଜ୍ଞାନଶୂନ୍ୟ ହେଇଯିବା ଏବଂ ଆମେ ଏମିତି କିଛି କାମ କରିଦେବା, ଯାହାଫଳରେ ସମାଜରୁ ଆମକୁ ନିନ୍ଦା, ଅପମାନ, ସମାଲୋଚନା ହେବାକୁ ପଡ଼ିବ ଏବଂ ଦଣ୍ଡିତ ମଧ୍ୟ ହେବାକୁ ପଡ଼ିବ। ଆପଣମାନେ ଆମର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ